ବିପଦରେ ମହାଦେବଙ୍କ ବାହନ 1000 ଟଙ୍କାରେ ବିକ୍ରି କରୁଥିଲେ। ଆଉ ଅମାନୁଷିକ ଭାବେ ଷଣ୍ଢକୁ କ୍ଷତ ବିକ୍ଷତ କରି ଅତି ଦୟନୀୟ ଅବସ୍ଥାରେ ଟ୍ରଲିରେ ନେଉଥିବା ବେଳେ ଷଣ୍ଢଟିକୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଅତଲାପୁର ସାଦକପୁରର ସୁବାସ ସାମଲ ଓ ବିଶ୍ୱନାଥ ସାମଲ ଉକ୍ତ ପଞ୍ଚାୟତର ମୁସଲମାନ ବ୍ୟକ୍ତି ଶେଖ ତୋଫାନଙ୍କୁ ଏକ ଷଣ୍ଢକୁ 1000 ଟଙ୍କାରେ ବିକ୍ରି କରିଥିଲେ। ଆଉ ଷଣ୍ଢଟିକୁ ଅତି ଅମାନୁଷିକ ଭାବେ ବାଡ଼ିଆ ପିଟା ଓ କ୍ଷତ ବିକ୍ଷତ କରି ଅତି ଦୟନୀୟ ଅବସ୍ଥାରେ ଏକ ଟ୍ରଲି ସାହାଯ୍ୟରେ ନେଉଥିବା ବେଳେ ରାଜେନ୍ଦ୍ରପୁର ବଜରଙ୍ଗ ଦଳର ମୁଖ୍ୟ ଅମିୟ ରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବୃଷଭଟିକୁ ଉଦ୍ଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିଥିଲେ।
ଗୋଟେ ନେଇକି ଆମର କିଛି ହିନ୍ଦୁ ଲୋକଙ୍କୁ ସେମାନେ ଅର୍ଥର ପ୍ରଲୋଭନ ଦେଖାଇକି ସେ ଷେଣ୍ଢକୁ ନେଇକି ମୁସଲମାନ ଲୋକଙ୍କୁ ବିକ୍ରି କରୁଥିଲେ। ତାହା ଆମ ହାତରେ ଧରା ପଡ଼ିଗଲା। ଆମ ପିଲା ଦେଖିକି ଆମକୁ ଡକେଇଲେ। ସେମାନଙ୍କୁ ଧରିକି ଆମେ ଥାନାକୁ ଫରୱାର୍ଡ଼ କରିକି ଏଫଆଇଆର୍ ଗୋଟେ ଲେଖିକି ଦେବା ପାଇଁ ଆସିଥିଲୁ ଥାନା।
ଆଉ ଘଟଣାସ୍ଥଳରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଫଳରେ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଭିଯୁକ୍ତ ସୁବାସ ସାମଲ ଓ ଶେଖ ତୋଫାନଙ୍କୁ ଥାନାରେ ଅଟକ ରଖିଛି। ଏନେଇ ଅମିୟ ରଞ୍ଜନ ସାହୁ ଓ ଗ୍ରାମବାସୀମାନେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଉକ୍ତ ବୃଷଭର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଘଟଣାସ୍ଥଳରେ ତାର ଚିକିତ୍ସା କରାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆମେ ଆସିଲା ବେଳକୁ ଆମର ଯୋଉ ଅମିନ ସାହୁ ଷେଣ୍ଢ ଧରିକି ସେ ଯୋଉ ବସେଇଛନ୍ତି ଏଠି, ସେ ଟଲିବାଲାକୁ ବସେଇଛନ୍ତି। ଏ ସୁବାସକୁ ଡାକିକି ଆଣିଲେ, ଏ ମୁସଲମାନଙ୍କୁ ବି ଡାକିକି ଆଣିଲେ। ଇଏ କହୁଛି ଷେଣ୍ଢଟା ପହଞ୍ଚେଇ ଦେଇଥିଲେ ମୁଁ ତାକୁ 1000 ଟଙ୍କା ଦେଇଥାନ୍ତି। ସିଏ କହୁଛି ମୁଁ ବିକିନି। ତାହେଲେ ଏଇ ଯୋଉ 1000 ଟଙ୍କାଟା ତାକୁ ଦେଇଥାନ୍ତା, କ'ଣ ଦାନ ଦେଇଥାନ୍ତା?
ଅଣ୍ଡର ଗୋଟେ ବିକିବାକୁ କହିଲେ, ମୁଁ କହିଲି ମୋ ଘରେ ପହଞ୍ଚିଲେ 1000 ଟଙ୍କା ଦେବି।
କିଏ କହିଲା?
ସେ ସୁବାସ ଆଉ ବିଶିଆ।
ନା, ସିଏ ତ ସିଧା କରୁଛନ୍ତି, ଆପଣମାନେ ଆସିକି ତ ନେଇଥିଲେ ତାଙ୍କ ପାଖକୁ।
ନା, ସେ କହିଲେ ଆମେ ପହଞ୍ଚିଲେ ମୁଁ 1000 ଟଙ୍କା ଦେବ, କିଛି ନାହିଁ। ସେ ଶୋଇଲା, ମୁଁ ଟଲି ପଠେଇଲି।
ତାପରେ କ'ଣ ହେଲା?
ତାପରେ ସେ ତ ପବ୍ଲିକ ଯାଇ ଖୋଲିଦେଲେ। ଆଉ ମୁଁ ଘରେ ବସିଥିଲି, ମୋତେ ଡାକିଲେ, ମୁଁ ଆସିନି ଆଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।